ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଳିତ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର କୋଟ ସମଲାଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରରେ ସ୍ନାନ ଯାତ୍ରା ଓ ମହାପ୍ରଭୁଙ୍କ ଗଜାନନ ବେଶ ଅନୁଷ୍ଠିତ ହୋଇଛି। ଏଥିପାଇଁ ଭୋର ସକାଳ 5ଟାରେ ମଙ୍ଗଳ ଆଳତୀ, 9 ଘଣ୍ଟାରେ ଧାଡ଼ି ପହଣ୍ଡି, ପୂର୍ବାହ୍ନ 11ଟାରେ ଶ୍ରୀଜୀଉଙ୍କ ମହାସ୍ନାନ ଓ ଅପରାହ୍ନ 1ଟାରେ ଦୁର୍ଲଭ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ବଡ଼ି ଭୋରୁ ପବିତ୍ର ମହାନଦୀର ବଢ଼ାଲି ଘାଟରୁ ଭାରୁଆମାନଙ୍କ ଦ୍ୱାରା ଜଳ ଆଣି ସ୍ନାନବେଦୀରେ ସ୍ଥାପନ କରିଥିଲେ। ପରେ ମହାପ୍ରଭୁଙ୍କଠାରେ ମଙ୍ଗଳ ଆଳତୀ ଓ ଖେଚୁଡ଼ି ଭୋଗ ପରେ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କରାଯାଇଥିଲା। ପୂଜା ନୀତି, ହୋମ ଯଜ୍ଞ ଆଦି ପରେ ଚନ୍ଦନ, ଅଗୁର, କେଶର, ଗଙ୍ଗାଜଳ, ଚୁଆ, ପଞ୍ଚକଷାୟ, କର୍ପୂର ଆଦି ମିଶ୍ରିତ ସୁବାସିତ ଜଳରେ ରୂପା କଳସରେ ଶ୍ରୀ ସୁଦର୍ଶନଙ୍କୁ 18 ପୂର୍ଣ୍ଣ କୁମ୍ଭ, ଶ୍ରୀ ବଳଭଦ୍ରଙ୍କୁ 33 ପୂର୍ଣ୍ଣ କୁମ୍ଭ, ଦେବୀ ସୁଭଦ୍ରାଙ୍କୁ 22 ପୂର୍ଣ୍ଣ କୁମ୍ଭ, ଶ୍ରୀ ଜଗନ୍ନାଥଙ୍କୁ 35 ପୂର୍ଣ୍ଣ କୁମ୍ଭ ସୁବାସିତ ଜଳରେ ସ୍ନାନ କରାଯାଇ ପରେ ହାତୀ ବେଶରେ ସଜ୍ଜିତ କରାଯାଇଥିଲା। କରୋନା କଟକଣା ଯୋଗୁଁ ବିଗତ 2 ବର୍ଷ ଧରି ସମସ୍ତ ଯାନିଯାତ୍ରା ଭକ୍ତଙ୍କ ବିନା କେବଳ ନୀତିକାନ୍ତିରେ ସମାପନ ହୋଇଥିବା ବେଳେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରାର ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ଅପୂର୍ବ ଆନନ୍ଦ ପ୍ରକାଶ ପାଇଛି। ସେହି କ୍ରମରେ ଆଜି ଶ୍ରୀଜୀଉଙ୍କର ଏହି ଅପୂର୍ବ ସ୍ନାନ ଯାତ୍ରା ଓ ଗଜାନନ ବେଶ ଦେଖିବାକୁ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ କରାଯିବାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାରର ସୁବନ୍ଦୋବସ୍ତ କରାଯାଇଥିଲା। ଆଜିର ପୂଜା କାର୍ଯ୍ୟ ପଣ୍ଡିତ ବିଶେଶ୍ୱର ପାଢ଼ୀ, ଗୁଣାକର ପଞ୍ଚା ତୁଲାଇଥିବା ବେଳେ ଯଜ୍ଞ କାର୍ଯ୍ୟ ପଣ୍ଡିତ ଦେବାର୍ଚ୍ଚନ ଦାସ ଓ ଛେରା ପହଁରା କାର୍ଯ୍ୟ ଗ୍ରାମର ଗଡ଼ତିଆ ସମରା ଅମାତ ତୁଲାଇଥିଲେ। ଆଖପାଖର ସମସ୍ତ ଗ୍ରାମର ବ୍ରାହ୍ମଣ ସେବାୟତ ଓ ଟ୍ରଷ୍ଟର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଞ୍ଚାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।